ମ୍ୟାଡ଼ାମ, କାଲି ସକାଳେ ଠିକ୍ 6ଟା 15 ମିନିଟ୍ରେ କୃଷ୍ଣକାନ୍ତ ବାବୁକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ତାଙ୍କୁ ତାଙ୍କ ଶେଷ ଇଚ୍ଛା ପଚାରିବାରୁ ସେ କହିଲେ ଫାଶୀ ଖୁଣ୍ଟରୁ ଝୁଲିବା ଆଗରୁ ତାଙ୍କ ମାଆଙ୍କ ପାଦଧୂଳି ମଥାରେ ମାରିବେ। ମୁଁ ବାହାରେ ଅପେକ୍ଷାରେ ଅଛି ମ୍ୟାଡ଼ାମ।
ସେଇଠି ଠିଆ।
ଏଇଟା ମୋ ପାଇଁ ଅନ୍ୟାୟ ମା, ମତେ ମୋ ଶେଷ ଇଚ୍ଛା ପୂରଣ କରିବାକୁ ଦିଅ ମା।
ନା, ତୁ ମୋ ପାଦ ଛୁଇଁ ପାରିବୁନି।
ସେମିତି କୁହନି ମା, ମତେ ମୋ ଜିଅନ୍ତା ଠାକୁରଙ୍କ ପାଦ ଛୁଇଁବାର ଅନୁମତି ଦିଅ ମା। ଏଇ ପାଦ ଧୂଳିକୁ ମଥାରେ ମାରି ମୁଁ ହସି ହସି ଫାଶୀ ଖୁଣ୍ଟରେ ଝୁଲି ଯିବି ମା।
ତା ଆଗରୁ ମୋର କେତେ ଗୁଡ଼ାଏ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ।
ପ୍ରଶ୍ନ?
ହଁ, ମୋ ମନ ଭିତରେ ଥିବା ଦ୍ୱନ୍ଦ୍ୱକୁ ତତେ ଦୂର କରିବା ପାଇଁ ପଡ଼ିବ।
ଦ୍ୱନ୍ଦ୍ୱ?
ହଁ, ମୋ ମନ ଭିତରେ ଥିବା ଦ୍ୱନ୍ଦ୍ୱକୁ ତତେ ଦୂର କରିବା ପାଇଁ ପଡ଼ିବ, ଯୋଉ ଦ୍ୱନ୍ଦ୍ୱର ଦହନରେ ମୁଁ ନିତି ଜଳି ପଡ଼ି ମରୁଛି।
ପଚାର ମା, କ'ଣ ପ୍ରଶ୍ନ ପଚାରିବାର ଅଛି ପଚାର।
ତୁ ନିଜେ ଦୋଷ ସ୍ୱୀକାର କରିଛୁ ଯେ ତୁ ନନ୍ଦିନୀକୁ ଛୁରୀ ଭୁସି ହତ୍ୟା କରିଛୁ।
ମା।
ନନ୍ଦିନୀର ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ଆଉ କେଇ ଘଣ୍ଟା ପରେ ତୁ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛୁ।
ମା।
କୃଷ୍ଣ, ମୁଁ ତ କେସ୍ଟାକୁ ତନ୍ନ ତନ୍ନ କରି ପଡ଼ିଛେ। କେସ୍ଟାକୁ ଚତୁର୍ଦିଗରୁ ପରିପାର୍ଶ୍ୱ କରି କହୁଛି ଯେ ମେଡିକାଲ ରିପୋର୍ଟ ଅନୁଯାୟୀ ନନ୍ଦିନୀର ବାଁ ଛାତିରେ ହେଇଥିଲା କେବଳ ଗୋଟାଏ କ୍ଷତ, ଯୋଉ କ୍ଷତର ଗଭୀରତା 3.5 ଇଞ୍ଚ। ନନ୍ଦିନୀର ଡାହାଣ ଛାତିରେ ହେଇଥିଲା 5ଟା କ୍ଷତ, ଯୋଉ କ୍ଷତର ଗଭୀରତା ଅଧ ଇଞ୍ଚରୁ ବି କମ୍। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ନନ୍ଦିନୀର ବାଁ ଛାତିରେ ହେଇଥିବା ଆଘାତରେ ହିଁ ନନ୍ଦିନୀର ମୃତ୍ୟୁ ଘଟିଛି। ନନ୍ଦିନୀକୁ ଯିଏ କେହି ବି ଆକ୍ରମଣ କରିଛି, ତା ଡାହାଣ ହାତରେ ନନ୍ଦିନୀର ବାଁ ଛାତିକୁ ଖୁବ୍ ଜୋରରେ ଆଘାତ କରିଛି, ଯାହାଫଳରେ ନନ୍ଦିନୀର କ୍ଷତର ଗଭୀରତା ହେଉଛି ଅଧ ଇଞ୍ଚି। କିନ୍ତୁ କୃଷ୍ଣ, ଯେଉଁଦିନ ନନ୍ଦିନୀର ହତ୍ୟା ହେଇଥିଲା ସେଇଦିନ ତ ତୋ ଡାହାଣ ହାତଟା ପୁରା ଅଚଳ ଥିଲା। ତାହେଲେ ତୁ କ'ଣ ନନ୍ଦିନୀକୁ ତୁ ତୋ ବାଁ ହାତରେ ହତ୍ୟା କରିଛୁ? ହଁ, ତୁ ତୋ ବାଁ ହାତରେ ନନ୍ଦିନୀକୁ ହତ୍ୟା କରିଛୁ, କିନ୍ତୁ ତା ବାଁ ଛାତିକୁ ନୁହେଁ, ତା ଡାହାଣ ଛାତିକୁ 5 ଥର ଆଘାତ କରିଛୁ, କେବଳ ପୋଲିସକୁ ଜଣେଇ ଦେବା ପାଇଁ ଯେ ତୁ ନନ୍ଦିନୀକୁ ହତ୍ୟା କରିଛୁ। ଆଉ ଏକଥା ସତ୍ୟ ଯେ ନନ୍ଦିନୀ ମରିଗଲା ପରେ ବି ତୁ ତାକୁ ବହୁତ ଜୋରେ ଆଘାତ କରିପାରିନୁ, କାହିଁକି ନା ସେ ଥିଲା ତୋ ଭଉଣୀ। କାଳେ ତାକୁ ବହୁତ ଜୋରେ କଷ୍ଟ ହବ ବୋଲି ତୁ ବହୁତ ଧୀରେ ଧୀରେ ତାକୁ ଆଘାତ କରିଛୁ, ସେଥିପାଇଁ ସେ କ୍ଷତର ଗଭୀରତା ହେଉଛି ଅଧ ଇଞ୍ଚରୁ ବି କମ୍।
ମା, ତମ ଆଖିରେ ଲୁହ ମା, ମୋ ଛାତିଟା କଣ ହେଇଯାଉଛି ମା। ତମ ଲୁହ ମୁଁ ଦେଖିପାରୁନି ମା।
ଏ ଆଖିରେ ଲୁହ ଝରିବ କୃଷ୍ଣା, ଏ ଆଖିରେ ଲୁହ ଆଉ କେବେ ବି ବନ୍ଦ ହବନି, କାହିଁକି ନା ଏ ଆଖିରେ ଲୁହ ଦେଇଛୁ କେବଳ ତୁ।
ପଚାର ମା, କ'ଣ ପ୍ରଶ୍ନ ପଚାରିବାର ଅଛି ପଚାର, ମୁଁ ତମ ସବୁ ପ୍ରଶ୍ନର ଉତ୍ତର ଦେଇ ଏଠୁ ଚାଲିଯିବି ମା।
ପଳାୟନ ପନ୍ଥୀ ମାନଙ୍କର ପରିଭାଷା ଏ ରାଜେଶ୍ୱରୀ ଜଗଦେବର ସନ୍ତାନମାନଙ୍କୁ ଶୋଭା ପାଏନି କୃଷ୍ଣ। ମୁଁ ଯାହା ପଚାରୁଛି ସେ ପ୍ରଶ୍ନର ଉତ୍ତର ଦେ।
ପଚାର ମା।
ବିଚାରକ ଆସନରେ ବସି ଭାବପ୍ରବଣତା ହିଁ କୌଣସି ନିଷ୍ପତ୍ତି ଶୁଣେଇବାଟା ମହାପାପ। କୋର୍ଟକୁ ଦରକାର ସାକ୍ଷ୍ୟ ପ୍ରମାଣ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମୋ ମନରେ ଥିବା ଭାବପ୍ରବଣତାକୁ ମୁଁ ଚାପି ରଖି ତୋତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛି। ଆଉ ଏକଥା ବି ସତ୍ୟ, ଅନ୍ୟ କାହାର ଦୋଷକୁ ତୋ ମୁଣ୍ଡରେ ମୁଣ୍ଡେଇ ଆଜି ନିଜେ ଦୋଷୀ ବୋଲି ପ୍ରମାଣିତ ହେଇଛି। ସତ କହ କୃଷ୍ଣ, ନନ୍ଦିନୀକୁ କିଏ ମାରିଛି? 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 ତତେ ତ ମାର।
ହଁ ମା, ବିକ୍ରମ।
ରଣା, ପ୍ରଣୟ ଦାସ ମହାପାତ୍ର ଆଉ ରାଣା ପ୍ରତାପ ରଣ ସିଂ, ଏମାନେ ସମସ୍ତେ ମିଶି ମୋ ନିନିର ଇଜ୍ଜତ ନେଇଗଲେ ମା। ଶେଷରେ ବିକ୍ରାନ୍ତ ତାକୁ ମାରିଦେଲା ମା। ମା, ଅନେକ ଚେଷ୍ଟା କରିଛି ମା, ଦୀର୍ଘ 12 ବର୍ଷ ହେଲାଣି ଚେଷ୍ଟା କରି ଆସୁଛି। ବିକ୍ରାନ୍ତ ଏମିତି ଗୋଟେ ରାଜ ପରିବାରରେ ଜନ୍ମ, ଯୋଉ ରାଜ ପରିବାରକୁ ଇତିହାସ ବି ସମ୍ମାନ କରେ, ଯୋଉ ରାଜ ପରିବାର ରାଜବଧୂ ରାଜେଶ୍ୱରୀ ଜଗଦେବ ଭଗବାନଙ୍କର ଆଉ ଗୋଟାଏ ରୂପ, ସେଇ ବଂଶରେ ବିକ୍ରାନ୍ତର ଦୁର୍ନାମ ଏ ରାଜବଂଶ ପାଇଁ ଦୁର୍ନାମ। ବିକ୍ରାନ୍ତର ମାନ ମର୍ଯ୍ୟାଦା ହାନି ଏ ରାଜବଂଶ ପାଇଁ ନିନ୍ଦା ଆଉ କଳଙ୍କ। ମା, ମୁଁ ତ ଗୋଟେ ଷ୍ଟେସନ ବସ୍ତିର ଧୋବା ପିଲା ମା, କହ୍ନେଇ ଦାସ। ମୁଁ ଏ କେସ୍ରେ ଛନ୍ଦି ହେଇ ଜେଲ୍ ଗଲି, ଆଜି ଫାଶୀ ପାଇବାକୁ ଯାଉଛି। କାହାକୁ କିଛି ଫରକ ପଡ଼ିଲାନି ମା। ହେଲେ ବିକ୍ରାନ୍ତ ଯଦି ଏ କେସ୍ରେ ଛନ୍ଦି ହେଇଯାଇଥାନ୍ତା, ତାହେଲେ ଦେଶର ଗଣମାଧ୍ୟମ ତତ୍ପର ହେଇ ଉଠିଥାନ୍ତେ ମା। ସେ ତମ ମାନ ସମ୍ମାନକୁ ଦାଣ୍ଡରେ ନିଲାମ କରିଦେଇଥାନ୍ତେ। ପାରିବିନି ମା, ତମ ମାନ ସମ୍ମାନକୁ ଦାଣ୍ଡରେ ନିଲାମ ହେଇଯିବା ଦେଖିପାରିବିନି। ସେଇଥିପାଇଁ ବିକ୍ରାନ୍ତର ସବୁ ଦୋଷ ଦୁର୍ଗୁଣକୁ ମୁଁ ମୁଣ୍ଡରେ ମୁଣ୍ଡେଇଛି ମା, ମୁଣ୍ଡରେ ମୁଣ୍ଡେଇଛି ମୁଁ।
ବିକ୍ରାନ୍ତ, ନିମନ୍ତ୍ରଣ କୃତ୍ୟ।
ମା।
ଭୁଲ। ଦାଣ୍ଡରୁ ଗୋଟେଇ ଆଣି ତତେ ରାଜବାସରେ ରଖିବାଟା ମୋର ମସ୍ତ ବଡ଼ ଭୁଲ।
ମା।
ଚୁପ୍! ମାର ସମ୍ପର୍କକୁ ତୁଟେଇ ଦେଇ ମତେ ବହୁ ସରାଗରେ ଡାକିଦେଲା କଣ ନା ମା? ଜାଣିଛୁ କୃଷ୍ଣ, ଯୋଉଦିନ ମୁଁ ବିଚାରକ ଆସନରେ ବସିଲି, ତା ଆଗରୁ ଧାଇଁଗଲି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ। ତାଙ୍କରି ରତ୍ନ ସିଂହାସନ ଉପରେ ମଥା ରଖି ମୁଁ ଶପଥ କରି କହିଲି, ହେ ଠାକୁରେ, ଆଜି ଯେଉଁ ମୁଁ ଆସନରେ ବସିବା ପାଇଁ ଯାଉଛି, ସେଇଟା ଗୋଟେ ବିଚାରପତିର ଆସନ, ହଜାର ହଜାର ଜନତାମାନଙ୍କର ଗଭୀର ବିଶ୍ୱାସର ଆସନ। ମୋ ଦ୍ୱାରା ତାଙ୍କ ବିଶ୍ୱାସକୁ କେବେ ବି ତୁଟେଇ ଦେବନି। ମୋ ହାତରେ ଶହ ଶହ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଯାଆନ୍ତି, ହେଲେ ଗୋଟେ ନିରୀହ ନିର୍ଦ୍ଦୋଷ ମୋ ହାତରେ କେବେ ବି ଦଣ୍ଡ ନ ପାଉ, କେବେ ବି ଦଣ୍ଡ ନ ପାଉ। କ'ଣ କଲୁ ତୁ? କ'ଣ କଲୁ? ଶେଷରେ ଏମିତି ଭାବେ ମାର ସମ୍ପର୍କକୁ ତୁଟେଇ ଦେଲୁ।
ନାଇଁ ମା, ମୁଁ ତମ ସଂକଳ୍ପ ତୁଟେଇନି ମା। ତମେ ଜଣେ ହତ୍ୟାକାରୀ କି ଉଚିତ ଦଣ୍ଡ ଦେଇଛ ମା।
କଣ ହେଲା?
ହଁ ମା।
ହତ୍ୟାକାରୀ?
ହଁ, ମୁଁ ସିନା ନନ୍ଦିନୀ କି ମାରିନି, ହେଲେ ନନ୍ଦିନୀ କି ମାରିଥିବା ସେ ଗାଲ ମାଧବ ଆଉ ପ୍ରଣୟକୁ ମୁଁ ମୋ ନିଜ ହାତରେ ମାରି ଦେଇଛି ମା। ଏବେ ବି ତାଙ୍କ ହତ୍ୟାକାରୀ କି ପୋଲିସ ଖୋଜୁଛି। ମନେ ଥିଲା ମା, ତମେ ଛୋଟବେଳେ କହିଥିବା ସେଇ କେଇ ପଦ କଥା ସବୁ ମନେ ଥିଲା ମା। ସେଇଥିପାଇଁ ତମ ସଂକଳ୍ପ ରକ୍ଷା କରିବାକୁ ଯାଇ ମୁଁ ସେମାନଙ୍କୁ ଉଚିତ ଦଣ୍ଡ ଦେଇଛି ମା, ମୃତ୍ୟୁ ଦଣ୍ଡ। ଏ ମା, ମୋର ଏଇ ଶେଷ ସମୟରେ ତମେ କ'ଣ ତମ ପାଦଧୂଳି ଟିକେ ଦବନି ମା? ଏଇ ପାଦଧୂଳିକି ମଥାରେ ମାରି ମୁଁ ହସି ହସି ଫାଶୀ ଖୁଣ୍ଟରେ ଝୁଲିଯିବି ମା। ଦିଅ ମା, ତମ ପାଦଧୂଳି ଟିକେ ଦିଅ ମା, ତମ ପାଦଧୂଳି ଟିକେ ଦିଅ ମା।
ବଡ଼ ବେଦନା ଏମିତି ସମୟ ବୁଝେ ନାହିଁ ସେ ତ କାହାର ହୃଦୟ। ବଡ଼ ବେଦନା ଏମିତି ସମୟ ବୁଝେ ନାହିଁ ସେ ତ କାହାର ହୃଦୟ। ଆୟୁଷ ତ ନାହିଁ ହାତ ଠାରି ଆଖି ଜୁଇ ଭାଙ୍ଗିଯାଏ ଭରସାର ବାଲି ବନ୍ଧ।
ହେଉଛି ବିଜୟ ଦଶମୀ। ମହିଷାମର୍ଦ୍ଦିନୀ ମା ଦୁର୍ଗା ରାବଣକୁ ବଧ କରିଥିଲେ। ସାରା ସହରରେ ଚାଲିଛି ରାବଣ ପୋଡ଼ି। ତେଣୁ ମୁଁ ନିଜେ ଅନୁଭବ କରୁଛି ଯେ ମୋ ପୁଅ ବିକ୍ରାନ୍ତ ଭଳି ରାବଣ ଇଏ ସମାଜରେ ବଞ୍ଚିବାର ତାର କୌଣସି ବି ଅଧିକାର ନାହିଁ। ନାଇଁ,